ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତ। ଏହି ସମୟରେ ଦୁଇଟି ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଏବଂ ରଙ୍ଗେଇଲୁଣ୍ଡା ବ୍ଲକ ପାଲୁର ହିଲ୍ଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେଇ ରାଜ୍ୟର ବିକାଶ ଦିଗରେ ବିଭିନ୍ନ ଯୋଜନାର ସୁଫଳତା ରୂପାୟନ ଉପରେ ଆଲୋକପାତ କରିଥିଲେ। ପ୍ରଥମେ ପାଲୁର ହିଲ୍ ଅସ୍ଥାୟୀ ହେଲିପ୍ୟାଡ୍ଠାରେ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11:30 ବେଳେ ପହଞ୍ଚିବା ପରେ ରାଜ୍ୟର ସର୍ବବୃହତ୍ ବିଜୁ ପଟ୍ଟନାୟକ ଆଦର୍ଶ ଆଦିବାସୀ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରିଥିଲେ। ଏହି ବିଦ୍ୟାଳୟ 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବେଳେ 5000 ଅନ୍ତେବାସୀଙ୍କ ନିମନ୍ତେ ବ୍ୟବସ୍ଥା ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ବ୍ରହ୍ମପୁର ଗୋପାଳପୁର ଓଭରବ୍ରିଜ୍କୁ ଲୋକାର୍ପଣ କରିଥିଲେ। ତାପରେ ଖଲିକୋଟ ୟୁନିଭର୍ସିଟି HRD building ଉଦ୍ଘାଟନ କରି ସେଠାରେ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେଇଥିଲେ। ଏଥିସହ ବ୍ରହ୍ମପୁର ୱାଇଫାଇ ଟ୍ରାଫିକ୍ ବ୍ୟବସ୍ଥାର ଶୁଭାରମ୍ଭ ସହ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳ ବହୁ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକରେ ଗୋପାଳପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ଭଗବାନ ଗନ୍ତାୟତ, ଅଲେଖ ଚୌଧୁରୀ ସମେତ ବହୁ ବିଧାୟକ ଓ ବର୍ଗର ଦଳୀୟ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, ଜେଏସବି ଟିଭି।